ହ୍ୟାଲୋ, ଆଜି ଆପଣଙ୍କ ପାଇଁ ଏକ ନ୍ୟୁ ଟପିକ୍ ପାୱାର ପଏଣ୍ଟ। Computer ଆମେ କେମିତି ପାୱାର ପଏଣ୍ଟ ଶିଖିବା ଅତି ସହଜ ଓ ସରଳ ଉପାୟରେ କେମିତି ପାୱାର ପଏଣ୍ଟ। ପାୱାର ପଏଣ୍ଟରେ very important topic which is used for PowerPoint is used in presentation. ଯେକୌଣସି ପ୍ରେଜେଣ୍ଟେସନ ଆମେ କରିଥାଉ, ତା ପାଇଁ ଆମେ ପାୱାର ପଏଣ୍ଟର ଆବଶ୍ୟକତା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ସେ ପାୱାର ପଏଣ୍ଟ କେମିତି ଆମେ ୟୁଜ୍ କରିବା, ମୁଁ ତା ଡିଟେଲ୍ସ ଆଜି ସେୟାର କରିବାକୁ ଯାଉଛି। ଟପିକ ହେଉଛି how to very important topic PowerPoint ଆମକୁ ଜାଣିବାର ଅଛି ନିଶ୍ଚିତ ଭାବରେ। ଯେଉଁମାନେ କମ୍ପ୍ୟୁଟର କରୁଛନ୍ତି ବା କରୁନାହାନ୍ତି, କୋର୍ସ କରୁନାହାନ୍ତି, ଜାଣି ଅତି ସହଜ, ଅତି ସରଳ ଭାବରେ ଆମେ କମ୍ପ୍ୟୁଟର ଶିଖିପାରିବା। ଦେଖନ୍ତୁ ପାୱାର ପଏଣ୍ଟ। ଦେଖନ୍ତୁ, ପାୱାର ପଏଣ୍ଟରେ ଆମେ ସାଧାରଣତଃ ଗୋଟେ ଟପିକ ଆମେ ନବା PowerPoint, how to search PowerPoint, PowerPoint କେମିତି ଆମେ ସର୍ଚ୍ଚିଂ କରି ପାଇବା। ଓକେ, ପାୱାର ପଏଣ୍ଟ କେମିତି ସର୍ଚ୍ଚ କରିବା ପାଇବା ଆମେ। ଏଠି ଦେଖନ୍ତୁ ଟାଇପ ଲେଖା ହେଇଛି, ଏଇଠି ଆମେ ଲେଖିବା MS power point. Okay, ତାହେଲେ ଆମ ପାଖେ ପାୱାର ପଏଣ୍ଟ ଆସିଗଲା, MS power point ଆସିଗଲା। ଓକେ, MS power point ଲେଖିଦେବା, power point. PowerPoint app opening ହେଇଗଲା। ଦେଖନ୍ତୁ, ପାୱାର ପଏଣ୍ଟ ହେଉଛି ଗୋଟେ ପ୍ରେଜେଣ୍ଟେସନ ବା ଟପିକ, ଗୋଟେ ପ୍ରୋଜେକ୍ଟ କିମ୍ବା ଯାହା ବି ଅଛି ତାକୁ ଆମେ ପ୍ରେଜେଣ୍ଟେସନ କରିବା ବାଇ ହେଲ୍ପ ଅଫ ପାୱାର ପଏଣ୍ଟ। ଯେମିତି ଆମେ ୱାର୍ଡ ଡାଟାବେସରେ କାମ କରୁଛୁ, ଡାଟାବେସ୍ ବା ଡାଟାବେସ୍ not data ବା ଡକୁମେଣ୍ଟ ଓରିଏଣ୍ଟେଡ ଚାପ୍ଟର। ନେକ୍ସଟ ଆମେ ଡିସ୍କସ୍ କରିଥିଲେ। ତାପରେ ଏକ୍ସେଲରେ ଆମେ କ'ଣ କରିଥିଲେ ନା ଯେକୌଣସି କାଲକୁଲେସନ ହେଲା, ମାଥମେଟିକାଲ ହେଲା, use can Excel. And second thing, third thing, ଆଜି ଆମେ ଆଲୋଚନା କରିବା ପାୱାର ପଏଣ୍ଟ। How to ଦେଖନ୍ତୁ, ପାୱାର ପଏଣ୍ଟରେ ଫାଷ୍ଟ ଅଛି ଆପଣଙ୍କ ପାଇଁ ହୋମ୍, ଫାଇଲ ମେନୁ। ମୁଁ ଆପଣଙ୍କୁ କହିଥିଲି ଫାଇଲରେ save, save as, open, close, information। ଧୀରେ ଧୀରେ ଆ ବିଷୟରେ ଡିଟେଲ୍ସ ଆମେ ବୁଝେଇଦେବି। Print, save and save option exist. ତାପରେ ଆସୁଛି ହୋମ୍। ହୋମ୍ ଆସୁଛି, ଆଉ ହୋମ୍ ମେନୁ ଆସୁଛି, ଇନସର୍ଟ ମେନୁ ଆସୁଛି, ଡିଜାଇନିଂ ମେନୁ ଆସୁଛି, ଟ୍ରାନଜିସନ ଆସୁଛି, ଆନିମେସନ ଆସୁଛି, ସ୍ଲାଇଡ ଶୋ ଆସୁଛି, ରିଭ୍ୟୁ ଆସୁଛି, ପ୍ରିଭ୍ୟୁ। ଡିଟେଲ୍ସ ଆ ଭିତରେ ଆମେ ଆଜି ଡିସ୍କସ୍ କରିବା। ଓକେ, ଆମେ ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ମନେ କରନ୍ତୁ welcome to our organization. This is the one presentation. Okay, ଆମେ next presentation କୁ ପୁଣି ଆମେ ଚୁଜ୍ କରି ପାରିବା। ଓକେ, ଦେଖିଲେ ଏଇ ପ୍ରେଜେଣ୍ଟେସନକୁ ଆମେ ଆଉ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ ମୁଁ ଚାହୁଁଛି, ଆଉ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ ଆମେ ତିଆରି କରିବା। ଓକେ, ନ୍ୟୁ ପ୍ରେଜେଣ୍ଟେସନ କରିପାରିବା। ଗୋଟେ ଅପଡେଟ୍ ପ୍ରେଜେଣ୍ଟେସନ ଆପଣଙ୍କୁ ଦେଖାଉଛି। ଗୋଟେ ପ୍ରେଜେଣ୍ଟେସନ ଆମେ ଦେଖିବା କେମିତି ଆମେ ପ୍ରେଜେଣ୍ଟେସନ ଆମେ କେମିତି କରିବା। ଗୋଟେ ପ୍ରେଜେଣ୍ଟେସନ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ ତିଆରି କରିଛି, ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ରେଜେଣ୍ଟେସନ ହାଉ can ଗୋଟେ ଦେଖନ୍ତୁ, welcome to eye opening training programs ଗୋଟେ ପ୍ରେଜେଣ୍ଟେସନ କରିଥିଲା। ପ୍ରେଜେଣ୍ଟେସନରେ କେମିତି ଆମେ ତା ଦେହରେ ଆମେ କେମିତି ପିକ୍ଚର ଅପଲୋଡ କରିପାରିବା, ଆମେ ଡାଟା ଦେଇପାରିବା, ଆମେ ତା ଭିତରେ ଆମେ ବି କାମ କରିପାରିବା କେମିତି, ସେ ପ୍ରେଜେଣ୍ଟେସନ ଜାଣିବା ଦରକାର। ଖାଲି ପ୍ରେଜେଣ୍ଟେସନ ତିଆରି ହେଇଛି ଏଇଠି ଆମେ ଦେଖିପାରିବା। ଏଇଠି ସମସ୍ତେ ଦେଖିବା, ଏଇଠି ଆମେ ପ୍ରେଜେଣ୍ଟେସନଟା କେମିତି ତିଆରି ହେଇଛି। ଗୋଟେ ଡାଟା ଦେଖନ୍ତୁ, welcome to eye opening basic of advance stock ଗୋଟେ ପ୍ରେଜେଣ୍ଟେସନ ଜଣକ ତିଆରି କରିଛି ଆମେ। ମନେ କରନ୍ତୁ ଏଠି ଅକ୍ଷର ଏଠି ଚେଞ୍ଜ କରିପାରିବା। ଏଠି ଆମେ ଯେମିତି ଲେଖିବା କଥା ଲେଖିବା। ଦେଖନ୍ତୁ, ଏଠି ଅକ୍ଷର ବି ଆମେ ମଡିଫାଏ କରିପାରିବା। ଓକେ, ହେଲା। ଦେଖନ୍ତୁ, ଏଠି ସାର୍ଟିଫିକେସନ ହେଲା, ଏଠି ଆମେ ଦେଇପାରିବା ସାର୍ଟିଫିକେସନ ହେଲା, ଏଠି ଆମେ ସାର୍ଟିଫିକେସନ ଦେଇପାରିବା। ଦେଖନ୍ତୁ, ଗୋଟେ ପ୍ରେଜେଣ୍ଟେସନ ମୁଁ ମୋର ଡିଟେଲ୍ସ ଦଉଛି। ଦେଖନ୍ତୁ, ଗୋଟେ ପ୍ରେଜେଣ୍ଟେସନ ମିନ୍ସ କ'ଣ? ଆମେ ଗୋଟେ କମ୍ପ୍ୟୁଟର ମାଧ୍ୟମରେ କୌଣସି ପ୍ରୋଜେକ୍ଟରରେ କିମ୍ବା ଗୋଟେ ଡାଟାକୁ ଆମେ ଶୋ କରାଇବା। ଗୋଟେ ମିଟିଂ ଆରେଞ୍ଜ କରିଛେ, ତାର ପ୍ରେଜେଣ୍ଟେସନ ଆମେ ଦବା। ଆମେ ତାକୁ କହିପାରିବାନି, କିନ୍ତୁ ପ୍ରେଜେଣ୍ଟେସନ ଯଦି ଦେଖେଇବା, ଗୋଟେ IQ ହବ। ଯୋଉଟେ ପ୍ରେଜେଣ୍ଟେସନ ମାର୍କେଟ ମଧ୍ୟରେ ଗୋଟେ ଭଲ IQ ଦେଖାଯିବ। ଗୋଟେ ଷ୍ଟୁଡେଣ୍ଟ ଅପଡେଟ ଯାହାର ମାଇଣ୍ଡ ଭିତରେ ଯାହା ଅଛି ସେ ଦେଖେଇ ପାରିବ। ଦେଖନ୍ତୁ, ଫାଷ୍ଟ ହଉଛି ଆମକୁ ଫାଇଲ ମେନୁରେ ଆମେ ଜାଣିଛେ, ଫାଇଲ ମେନୁ ଜିନିଷ କଣ ଆପଣ ଜାଣିଛନ୍ତି। ଦେଖନ୍ତୁ, ମୁଁ ଏଇଠି ସାର୍ଟିଫିକେଟ ଆମେ ରଖିପାରିଲେ। ଦେଖନ୍ତୁ, ମନେ କରନ୍ତୁ ଡିଜିଟାଲ ମାର୍କେଟିଂ ୱାର୍କସପ୍ସ, Rakesh Kumar Sahu, Smart Partners, Digital Vidya, digital marketing course complete. ଇଏ ମୋର ଗୋଟେ ସାର୍ଟିଫିକେଟ। ସେମିତି ଦେଖିବା, ନରେଶ I technology complete Rakesh Kumar Python 2022 to July 2022। ଆମେ complete the Python course. Okay, Python course from Naresh I Technology, Hyderabad. A certificate ଆମେ ବି ଦେଖେଇ ପାରିବା। Thank you so much. This is the one type of presentation. ସେ ପ୍ରେଜେଣ୍ଟେସନ ଆମେ କେମିତି ତିଆରି କରିବା? ନ୍ୟୁଲି ମୁଁ ଚାହୁଁଛି ଗୋଟେ new presentation. How can I can draw, how can create a new presentation MS PowerPoint? It's a very important chapter. ଲେଖିବା welcome to PowerPoint. Okay, ଲେଖିଲେ welcome to PowerPoint. ତାକୁ ଆମେ ଡିଫାଇନ୍ କରିପାରିବା, ମଡିଫାଏ କରିପାରିବା। ଲେଟରଟାକୁ ଟିକେ ମଡିଫାଏ କରିବାର ଅଛି ଆମକୁ। କିନ୍ତୁ ୱାର୍ଡ ଫାର୍ଷ୍ଟ ଥିଙ୍ଗସ୍ ଆପଣ କହିଛି, ୱାର୍ଡଟା କ୍ଲିୟର ହବା ଦରକାର। ସମସ୍ତଙ୍କୁ ୱାର୍ଡଟା ଭଲ ଭାବରେ ପଢିବା ଦରକାର। ଯଦି ୱାର୍ଡ ନ ପଢିବେ, ଆଉ ଚାପ୍ଟର ଆପଣ ବହୁତ ପ୍ରୋବ୍ଲେମ ଫେସ୍ କରିବେ। ତାକୁ ବି ଆମେ କଲରିଂ କରିବା। Okay, very PowerPoint is very basically ବହୁତ ପ୍ରେଜେଣ୍ଟେସନ ପାଠ, ବହୁତ ମଜାଳିଆ ପାଠ, ଆକୁ ଜାଣିବା ଦରକାର ସମସ୍ତେ ବହୁତ ସିମ୍ପଲ ୱେରେ। ଦେଖନ୍ତୁ, ଏଠି ହୋମ ମେନୁ ଗଲା। ହୋମ ମେନୁ ୱାର୍ଡ ଯୋଉମାନେ ଜାଣିଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହବନି। ମନେ କରନ୍ତୁ ଗୋଟେ ହୋମ ବେସ୍ ଗୋଟେ। ଓକେ, ତାକୁ ମୁଁ ଡିଲିଟ୍ କରିବାକୁ ଚାହିଁବି, କଟ୍ କରିପାରିବି। ଓକେ, ମୁଁ ଚାହୁଁଛି ଆଉ ଗୋଟେ ପ୍ରେଜେଣ୍ଟେସନ ନୂଆ, ତା ତଳକୁ ଗୋଟେ ନୂଆ ପେଜ କରିବା ପାଇଁ। ଓକେ, ଆଉ ଗୋଟେ ପେଜ କରିପାରିବି। ଓକେ, ନ୍ୟୁ ପେଜ ହେଇଗଲା। ଦେଖନ୍ତୁ, ଏଠି ଗୋଟେ ପେଜ ହେଇଗଲା। ବର୍ତ୍ତମାନ ମୁଁ ଚାହୁଁଛି ଇନସର୍ଟ କରିବା ପାଇଁ, ଗୋଟେ ଡିଜାଇନ କରିବା ପାଇଁ ଚାହୁଁଛି ଗୋଟେ ପ୍ରେଜେଣ୍ଟେସନ। ଓକେ, ଏ ପେଜ ଗୋଟେ ଡିଜାଇନ ଅଟୋମେଟିକ ହେଇଗଲା, ଅଟୋମେଟିକ ଗୋଟେ ଡିଜାଇନ ହେଇଗଲା ପାୱାର ପଏଣ୍ଟ। ଦେଖନ୍ତୁ, PowerPoint, welcome to PowerPoint. ଆମେ ଟିକେ ବର୍ତ୍ତମାନ କଲର ଚେଞ୍ଜ କରିଦେବା ଆକୁ ଟିକେ। ଦେଖନ୍ତୁ, ଷ୍ଟେପ୍ ଅନୁସାରେ ମୁଁ ଦେଖାଉଛି, ଦେଖନ୍ତୁ। ଓକେ, ଆର ବି ଟିକେ ଆମେ ଦେଖିବା ସାଇଜ ବଢେଇବା। ସାଇଜଟା ଆମେ ଟିକେ ଚାହିଁବା ହାଇଲାଇଟ କରିବା ପାୱାର ପଏଣ୍ଟଟାକୁ। ହାଇଲାଇଟ କରିବାକୁ ଚାହୁଁଛୁ ନା, ଆର ଅକ୍ଷର ମଡେଲକୁ ବି ଚେଞ୍ଜ କରିପାରିବା। ଓକେ, ଚାହିଁବା ତାକୁ ବ୍ୟାକଗ୍ରାଉଣ୍ଡକୁ ଟିକେ ବର୍ତ୍ତମାନ ହେଇଗଲା। କଣ କଣ ପାୱାର ପଏଣ୍ଟରେ ଅଛି? ମନେ କରନ୍ତୁ କେତେ ମାସର କୋର୍ସ ଲାଗିବ, ପାୱାର ପଏଣ୍ଟ କେତେ ଦିନ ଲାଗିବ। ବର୍ତ୍ତମାନ ଗୋଟେ ପ୍ରେଜେଣ୍ଟେସନ ଆମେ ଏଠି ଆମେ ଲେଖିପାରିବା, ଇନସର୍ଟ କରିପାରିବା। ଏଠି ହେଡର ଅଛି, ଫୁଟର ଅଛି, ଦେଖ ଆନିମେସନ ସିଷ୍ଟମ ବି ଅଛି ପାୱାର ପଏଣ୍ଟରେ। ଆନିମେସନ, ଏଇଟାକୁ ମୁଁ ଗୋଟେ ପିକ୍ଚର କରୁଛି, ଦେଖନ୍ତୁ ଆନିମେସନ କରିବା। ଆନିମେସନ କଲେ କଣ ହବ ଦେଖନ୍ତୁ, ଆନିମେସନ ପେନ୍ ଆକ୍ଟିଭେଟେଡ ହେଇଗଲା। ଟ୍ରାନଜିସନ୍ସ ଦେଖନ୍ତୁ, ଆନିମେସନ ଟ୍ରାନଜିସନ ସିଷ୍ଟମ ଅଛି। ଟ୍ରାନଜିସନ ଦେଖନ୍ତୁ, ଲେଖାଟା କେମିତି ଆପଣଙ୍କ ଯାଉଛି, ରିଭର୍ସାଲ ମୁଭମେଣ୍ଟ ହଉଛି। This is the presentation ବା କାହିଁକିନା ପ୍ରେଜେଣ୍ଟେସନ ଆମକୁ କିଛି ତାতে ଆମେ ସାଉଣ୍ଡ ବି ଦେଇପାରିବା। They can use, ଆମେ କିଛି ତା ଭିତରେ ବି ସାଉଣ୍ଡ ଇଫେକ୍ଟସ ଦେଇପାରିବା। ତା ଭିତରେ ସ୍ଲାଇଡ ଶୋ ବି କରିପାରିବା, ଆମେ ଟାଇମ ଅନୁସାରେ ଫିଟ୍ କରିପାରିବା। ଆନିମେସନ ଶୋ ଅଛି, ପ୍ରିଭ୍ୟୁ ଆନିମେସନ। ଆମକୁ ଏଠି ଆନିମେସନ ଦେଶରେ ଆପିୟର୍ସ, ସାଉଣ୍ଡ ଆସିବ, ତାକୁ ଆମେ ଚିନ୍ତା କରିବା। ପୋଜିସନ୍ସ, ବିଭିନ୍ନ ପ୍ରକାର ପୋଜିସନ ଇଫେକ୍ଟ ଅଛି। ଡାଇମଣ୍ଡସ୍ ଦେଖନ୍ତୁ, ଏଠି ଇଫେକ୍ଟ ଯୋଉ ଅଛି, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଅଛି, ଇନ୍ ଅଛି। ଦେଖନ୍ତୁ, ଏଠି ଦେଖିବା ଦରକାର। ଓକେ, ତାକୁ ଆମେ ଡ୍ୟୁରେସନ ବି ଏଠି ଦେଖନ୍ତୁ, ଏଠି ସାଉଣ୍ଡ ଆମେ ବି ଦେଇପାରିବା। ଓକେ, ଦେଖନ୍ତୁ, ମୁଁ ସାଉଣ୍ଡ ବି ଏଠି ଯଦି ସାଉଣ୍ଡ ଆମେ ଚାହୁଁଛେ, କୌଣସି ସାଉଣ୍ଡ ବି ଦେଇପାରିବା। ଓକେ, ଆମେ ଏକ୍ସଟ୍ରା ସାଉଣ୍ଡ ବି ଏଠି ଆଡ କରିପାରିବା। ଯଦି ଆମେ ଚାହିଁବା, ଏଠି ଏକ୍ସଟ୍ରା ସାଉଣ୍ଡ ଆଡ କରିପାରିବା। ବହୁତ କମ ସମୟ ଭିତରେ ଯୋଉମାନେ ଷ୍ଟଡି କରିଛନ୍ତି, ଆକ୍ଚୁଆଲି ଯୋଉମାନେ ପରଫେକ୍ଟଲି ୱାର୍ଡ କମ୍ପ୍ଲିଟ କରିଦେଇଛନ୍ତି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ ତ ଫେସ୍ କରିବେ normally. They can use PowerPoint very easily. Easy chapter, ବହୁତ ସହଜରେ ଆପଣ ଶିଖିପାରିବେ, ସମସ୍ତେ ବି ଶିଖିପାରିବା ପାୱାର ପଏଣ୍ଟକୁ। ଦେଖନ୍ତୁ, କମ୍ପ୍ୟୁଟର ବହୁତ ସୁବିଧା ହେଲାଣି।
ଶିଖିବା ପାଇଁ। ଦେଖନ୍ତୁ, ଏଠି ଡାଇମଣ୍ଡ ହେଲା, ଆପଣଙ୍କୁ ବହୁତ ପ୍ରକାର ଡିଜାଇନ। ଆକ୍ଚୁଆଲି ଏଠି ପ୍ରେଜେଣ୍ଟେସନ, how can design the presentation, okay. ଏଠି ଦେଖନ୍ତୁ, ଆଫ୍ଟର ଏଠି ସେଟିଂ କରିପାରିବା କେତେବେଳେ ସାଉଣ୍ଡ ହବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସାଉଣ୍ଡ ହଉଛି। ଓକେ, ଆଉଟଲାଇନ ଦେଖନ୍ତୁ, ଏଟା କଭର ହେଇଗଲା, ଅନକଭର, ସେପ୍, ରାଣ୍ଡମ ବାର। ବିଭିନ୍ନ ପ୍ରକାର ସାଉଣ୍ଡ ବି ହଉଥିବ। ତେଣୁ ଆମକୁ ହଉଛି ଫାଷ୍ଟ ଦେଖନ୍ତୁ, ମୁଁ ଚାହୁଁଛି ଗୋଟେ କିଛି ସ୍ମାର୍ଟ ଆର୍ଟ ଏଠି କରିବା ପାଇଁ ପେଜ ଉପରେ। ଓକେ, ବିଭିନ୍ନ ପ୍ରକାର ଆର୍ଟ ଅଛି, ଏଠି ପ୍ରେଜେଣ୍ଟେସନ ଅଛି। ଆମେ ଏ ପ୍ରେଜେଣ୍ଟେସନକୁ can use the presentation, okay. ପିରାମିଡ ଆମେ ଶୋ କରିବା। ମନେକର ଏଠି ଆମେ ଲେଖିବା +2, +3, PG, okay. ଦେଖନ୍ତୁ, ଆଗେ ଲେଖାଟା ଦେଖନ୍ତୁ, ଏଠି ଟୁଟା ଆଡଜଷ୍ଟ କରିବା ଆମେ। ଟୁକୁ ଆଡଜଷ୍ଟ କଲେ ପିରାମିଡ ତିଆରି ହେଲା। ଓକେ, ତାହେଲେ ଆକୁ ଆମେ କଲର କରିବାକୁ ଚାହିଁବା, କଲର କରିପାରିବା। ଏ ଲେଖା କଲର କରୁଛୁ। ଯଦି ମୁଁ ଚାହିଁବି ଏ ବ୍ୟାକଗ୍ରାଉଣ୍ଡକୁ କଲର କରିବା ପାଇଁ, କରିପାରିବି। ଦେଖନ୍ତୁ, ଡିଜାଇନ ଚେଞ୍ଜ କଲେ ସେ ଲେଖା ବି ଚେଞ୍ଜ ହେଉଛି। ଆମେ ଯଦି ଏଇ ନର୍ମାଲ ଲେଖା ରଖିଛେ, ଆମେ ବି ନର୍ମାଲ ଲେଖା ରଖିଛେ। ଓକେ, ତାହେଲେ ଆମେ ନର୍ମାଲ +3 +3 ଏ କଲର ବି ଆମେ ଚେଞ୍ଜ କରିପାରିବା। ଏଇ କଲର, ତଳ କଲର ଆମେ ଚେଞ୍ଜ କରିପାରିବା। ଦେଖନ୍ତୁ, ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଆମେ ପିଜି କଲରଟାକୁ ଆମେ ଚେଞ୍ଜ କରିପାରିବା। ନର୍ମାଲି ଏଇଠି ଆମେ ଚେଞ୍ଜ କରୁଛେ। ଏ ଅକ୍ଷରଟାକୁ ଆମେ ମଡେଲ ବି କରିପାରିବେ। ଏ ଅକ୍ଷରକୁ ଆପଣ ବି ମଡେଲ କରିପାରିବେ, ନ୍ୟୁ ମଡେଲ କିଛି ଏରିଆଲ ବ୍ଲାକ୍ କରିପାରିବେ। ଯେହେତୁ ଆପଣ ଦେଖନ୍ତୁ, କ୍ଲିୟର କଟ୍ ଦେଖିବା ପାଇଁ ଏରିଆଲ ବ୍ଲାକ୍ କରିଦେଉଛି ମୁଁ। ଆପଣ ଏଇ କଲରଟା ବି ଏରିଆଲ ବ୍ଲାକ୍ କରିଦେଉଛି। ଯେତେବେଳେ ଏ କଲରଟାକୁ ମୁଁ ମନେକର ରେଡ୍ ଦେଇଦେଉଛି। ଓକେ, ତାପରେ ମୁଁ ଯାଉଛି ଆ ତଳକୁ। ଦେଖନ୍ତୁ, କଲରଟା ଆପଣଙ୍କୁ ଭଲ ଲାଗୁନି, ଏ କଲର ଆମେ ଚେଞ୍ଜ କରିବା। How to change the colours? Okay, ଦେଖନ୍ତୁ, କଲର ଚେଞ୍ଜ ହେଇଗଲା। ଏଠି ମନେ କରନ୍ତୁ କଲର ବି ଆମେ ଚେଞ୍ଜ କରିବାକୁ ଚାହିଁବା, କଲର କେମିତି ଚେଞ୍ଜ କରିଦେବା ଦେଖନ୍ତୁ। ଓକେ, ଏଠି ଗୋଟେ କଲର ଚେଞ୍ଜ କରିଦେବା ଚାହିଁବା, ଚେଞ୍ଜ କରିପାରିବା। ବହୁତ ସିମ୍ପଲ। ପାୱାର ପଏଣ୍ଟରେ ଦେଖନ୍ତୁ, ଗୋଟେ ପ୍ରେଜେଣ୍ଟେସନ ବଢିଆ ମଞ୍ଜାରେ ତାକୁ ଆମେ ଯଦି ପଢିବା, ବଢିଆ ମଞ୍ଜାରେ ଶିଖିବା, ଭଲ ମଞ୍ଜାରେ ବହୁତ ପ୍ରେଜେଣ୍ଟେସନ, କାହିଁକିନା ଆମକୁ ଯୋଉ ପ୍ରେଜେଣ୍ଟେସନଟା ତିଆରି କରିବା ସେଇଟା ଆମକୁ ଆଖି ଦୃଶ୍ୟ ହେବା ଦରକାର। ଆମେ ଯାହାକୁ ପ୍ରେଜେଣ୍ଟ କରିବା ସେ ଆମ ଟପିକ ଉପରେ ସେ ଜାଣିବା ଦରକାର, ପ୍ରେଜେଣ୍ଟେସନ କିଛି ଆକୁରେସି ଅଛି, ଆକୁ ଜାଣିବା ଦରକାର। ଓକେ, ସେଥିପାଇଁ ପାୱାର ପଏଣ୍ଟର ଆବଶ୍ୟକତା ଅଛି। ତେଣୁ ଯାହା ବି ଅଛି ୱାର୍ଡରେ ହେଲା, ଏକ୍ସେଲ, ଫାଇଲ, ହୋମ, ଇନସର୍ଟସ, ଏଠି କିଛି ଫଟୋ ଅଛି, ଆମେ ଚାହିଁବା ଫଟୋ ଫାଇଲରୁ ନେଇପାରିବା, ପେନଡ୍ରାଇଭ ନେଇପାରିବା। କ୍ଲିପ୍ ଆର୍ଟ ଅଛି, ଏଠି ଚାହିଁବା ଆମେ କିଛି କ୍ଲିପ୍ ଆର୍ଟ ମିଡିଆରୁ ନେଇପାରିବା। ଓକେ, ଦେଖନ୍ତୁ, ଏଠି ଗୋଟେ କ୍ଲିପ୍ ଆର୍ଟ ବି ଆମେ ନେଇପାରିବା। ବିଭିନ୍ନ ପ୍ରକାର କ୍ଲିପ୍ ଆର୍ଟ ଅଛି। ଓକେ, ଏଠି କ୍ଲିପ୍ ଆର୍ଟ ବି ନେଇଯିବା। କ୍ଲିପ୍ ଆର୍ଟ ନେଇକିନା ଆପଣ ରଖିପାରିବେ। ଏଠି ଗୋଟେ କ୍ଲିପ୍ ଆର୍ଟ ନେଇ ରଖିପାରିବେ କି ଏଠି ରଖିପାରିବେ। ଆପଣ ଯୋଉଠି ଗୋଟେ କ୍ଲିପ୍ ଆର୍ଟ ନେଇକିନା ରଖିପାରିବେ। ଦେଖନ୍ତୁ, ଯଦି ଆମେ ଗୋଟେ କ୍ଲିପ୍ ଆର୍ଟ ନେବା, ତାକୁ ଆମେ କପି କରିବାକୁ ଚାହିଁବା। ଓକେ, କପି କଲେ ଆଉ ଗୋଟେ ଜାଗାରେ ପୁଣି ତାକୁ ପେଷ୍ଟ କରିବା। ଦେଖନ୍ତୁ, କପି ହେଇଗଲା, ଡବଲ ହେଇଗଲା କ୍ଲିପ୍ ଆର୍ଟ। ଆମେ ଯୋଉ ଡିଜାଇନ କରିବା ଗୋଟେ ପାୱାର ପଏଣ୍ଟରେ, ଏଇଟା ଗୋଟେ ଜରୁରୀ ଜିନିଷ, ସମସ୍ତେ ଜାଣିବା ଦରକାର ଏ ବିଷୟରେ। ଆଉ ବହୁତ ସିମ୍ପଲ ୱେରେ ଯୋଉଠି ପ୍ରୋବ୍ଲେମ ଆମେ ଏଭ୍ରି ମେନୁ ଆର ପ୍ରତ୍ୟେକ ମେନୁ, ଫାଇଲ, ହୋମ, ଇନସର୍ଟ ଆଉ design, transition, animate, slides, review, view ଫର୍ମାଟକୁ ଆମେ ବହୁତ ଶୀଘ୍ର ଆମକୁ ଗୋଟେ ଗୋଟେ ମେନୁର ଆପଣଙ୍କୁ ଡିଟେଲ୍ସ ଆମେ ବୁଝେଇବୁ, ଆଣିବୁ ଆଗକୁ ନ୍ୟୁ ନ୍ୟୁ ଭିଡିଓରେ। ରହୁଛି, ଯଦି ଭଲ ଲାଗିଥାଏ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଗକୁ ରହୁଛି।